ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହୋଇଥିବାର 2026ର କ୍ୱେଶ୍ଚନ୍ ପେପର୍ ପଳେଇ ଆସିଛି। ତାର ଆନ୍ସର୍ ଗୁଡ଼ିକ ସମସ୍ତେ ଜାଣିନିଅ। ଯେଉଁଗୁଡ଼ା ମୁଁ ନାଲି ଗାରରେ ଠିକ୍ ମାରିମି, ସେଗୁଡ଼ା ହେଉଛି ତାର ଆନ୍ସର୍। ପିଲାଟି ବହୁତ ଠିକ୍ଠାକ୍ ଭୁଲ ଭାଲ ମାରିଦେଇଛି, ତେଣୁକରି ମୁଁ ଯେଉଁଟା ନାଲି ଗାରରେ ମାରୁଛି ସେଗୁଡ଼ା ଦେଖ। ପ୍ରଥମ କ୍ୱେଶ୍ଚନ୍ ତୁମକୁ କହିଲା, "What rasgullas are to men?" ଯେଭଳି ରସଗୋଲା ମିଠାଟି ଲୋକମାନଙ୍କ ପାଇଁ, ଡେସ୍ ଆର୍ ଟୁ ହେନ୍, କ'ଣ କୁକୁଡ଼ା ପାଇଁ? ହେନ୍ ମାନେ କୁକୁଡ଼ା। କ'ଣ ଛୁଆ, ତୁମେ ସମସ୍ତେ ଯିଏ ପଢ଼ିଥିବ ବା ଆମ ଚ୍ୟାନେଲରେ ଯିଏ ଇଂଲିଶ ଯେଉଁ ମୁଁ ପଠେଇଥିଲି, ରାଜୁ ଆଣ୍ଡ the ରୁଷ୍ଟରରୁ ଏ ପ୍ରଶ୍ନଟି ଆସିଛି, ତୁମେ ଭଲ ଭାବରେ ସେ ମାରି ପକେଇଥିବ କକ୍ରୋଚ୍। କିସ ହେବ ଛୁଆ? କକ୍ରୋଚ୍ ମାନେ ଅସଡ଼ପା। ଅସଡ଼ପା ସେମିତି କୁକୁଡ଼ା ପାଇଁ ରସଗୋଲା ସଦୃଶ। ତାପରେ କ୍ୱେଶ୍ଚନ୍ ଦେଖ, "My father stayed at Puri." My father stayed at Puri, ଏଟା ଡେସ୍ ଏ ୱାର୍କ। ଏଠି ଛୁଆ ହେବ ଫର୍ ଏ ୱାର୍କ। ଆର ଆନ୍ସର୍, ସଠିକ୍ ଆନ୍ସର୍ ହେଉଛି ଛୁଆ ଏଇଟା, ଫର୍ ଏ ୱାର୍କ। ତାପରେ, "There was a monkey from Raigarh. Her Raigarh is a dash." ଏଇଟା ତୁମକୁ ଛୁଆ ମୁଁ ପଢ଼େଇଥିଲି। ତୁମେ ଯିଏ ଆମ କ୍ୱେଶ୍ଚନ୍ରେ ଦେଖିଥିବ, ଯାଇକି ଆମ ଚ୍ୟାନେଲରେ ପଢ଼ିଥିବ ଇଂଲିଶ, ସେ ଜାଣିପାରିବ। ଏଇଟା ଛୁଆ ଦେଖ, ଏଟାରେ ହେବ ପ୍ଲେସ୍। ରାଇଗଡ଼ଟା ହେଉଛି ଗୋଟେ କ'ଣ? ପ୍ଲେସ୍ ମାନେ ଗୋଟେ ସ୍ଥାନର ନାମ। ପର୍ସନ୍ ହେବ ନାହିଁ, ଟାଇଗର ହେବ ନାହିଁ, ପ୍ଲେସ୍ ହେବ। ଆର ସଠିକ୍ ଆନ୍ସର୍ ହେବ ଛୁଆ ପ୍ଲେସ୍। ସମସ୍ତେ ମେଳାଅ। ଏଇଟା ହେଉଛି ସେଟ୍ ଏର। ତାପରେ, ଦି ଫ୍ରଗ୍ ଆସ୍କଡ୍, ବେଙ୍ଗଟି ପଚାରିଲା, ସମ୍ କ୍ୱେଶ୍ଚନ୍ସ, କିଛି ପ୍ରଶ୍ନ, ଟୁ the କ୍ରୋ, କାହାକୁ? କୁଆକୁ। One of the following does, ଆ ଭିତରେ ଗୋଟେ ଅଛି, not come under his question. ତା ପ୍ରଶ୍ନରେ ଗୋଟେ, ଆ ଭିତରେ ଏମିତି ଗୋଟେ ଅପସନ୍ରେ କ୍ୱେଶ୍ଚନ୍ ଅଛି ଯେ ତା ପ୍ରଶ୍ନରେ ସେଟା ନଥିଲା। Can you dash me, ସେଟା କ'ଣ ମୋତେ ଖୋଜି କୁହ। କିଏ ଛୁଆ? କ୍ୟାଚ୍ ଲାଇକ୍। ସେ କେବେ ହେଲେ ତାକୁ ଧରିବ ବୋଲି କହିନଥିଲା, ନହେଲେ ବେଙ୍ଗ ଦୌଡ଼ିକି ପଳେଇଥାନ୍ତା। ତେଣୁ ହବ ଏଟା ସଠିକ୍ ଆନ୍ସର୍ କିସ ହବ ଛୁଆ? ହବ କିସ? Catch like. ତାପରେ, "The king's daughter married the young man who told the story for." The king's daughter, ରାଜାଙ୍କ ଝିଅ, ମ୍ୟାରେଡ୍ ବାହା ହେବ ବା ମ୍ୟାରେଡ୍ ଦି ୟଙ୍ଗ ମ୍ୟାନ୍, ବାହା ହେଲା ବା ଯୁବକକୁ, who told the story for. ଏଟା ଛୁଆ ହେବ ମାନେ କେତେ ସମୟ ସେ ଯାହାକୁ ସେ ବାହା ହେଲା, ସେ କେତେ ସମୟ ସେ ଗପଟିକୁ କହିଥିଲା? ଆର ସଠିକ୍ ଆନ୍ସର୍ ପିଲାମାନେ ହେବ D number option, half an hour, ଅଧଘଣ୍ଟେ। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ, "It is not raining, not it dash a lot all day yesterday." ଆର ସଠିକ୍ ଆନ୍ସର୍ ହେବ ଛୁଆ କିସ ନା ରେନ୍ଡ। ଏଟା ଗ୍ରାମାରଟା, RAINED, rained। ଏଇଟା ହେବ ସଠିକ୍ ଆନ୍ସର୍। ଏଇ ବି ନମ୍ବର ଅପସନ୍ଟା ହେବ ସଠିକ୍ ଆନ୍ସର୍। ତାପରେ ଯିବା। ତାପରେ ଦେଖନ୍ତୁ ପ୍ରଶ୍ନଟି, the second of a sorry, the sound, by ମିଷ୍ଟେକ୍ରେ ଟିକେ କ୍ୟାମେରା ହଲିଗଲା, ସେଥିପାଇଁ ଅନ୍ୟମନସ୍କ ହେଇଗଲି। The sound of a bee is dash. The sound of a bee is dash. Bee ମାନେ ଛୁଆ ତମେ ଜାଣିଥିବ ମହୁମାଛି। ମହୁମାଛିର ଶବ୍ଦ କିପରି? ମହୁମାଛିର ଶବ୍ଦ ହେଉଛି ବଜିଂ। କିସ ହେବ ଛୁଆ? ବଜିଂ। ମହୁମାଛିର ଶବ୍ଦ ଗୁଣୁ ଗୁଣୁ, ବଜିଂ ହେବ। ଆର ଉତ୍ତର କିସ ହେବ ଛୁଆ? ବଜିଂ। Find the correctly spelled word. ଆ ଭିତରୁ କେଟା ଛୁଆ ସ୍ପେଲିଂର କରେକ୍ଟ ୱାର୍ଡ଼? କେଟା ଛୁଆ କରେକ୍ଟ ୱାର୍ଡ଼? ଦେଖ, can not, ଏ ଦୁଇଟା ଡିଫରେଣ୍ଟ ୱାର୍ଡ଼, ବୁଝିଗଲ? ତେଣୁକରି ଏଇଟା ହେବ ସଠିକ୍ ଆନ୍ସର, can not. ବୁଝିହେଲା ଛୁଆ? ତାପରେ, "The book is very interesting." ବହିଟି ବହୁତ ଚିତ୍ତାକର୍ଷକ ବା ବୁଝାମଣା, ଟୁ ରିଡ୍, ପଢ଼ିବା ପାଇଁ। Find the noun, ନାମବାଚକ ଶବ୍ଦ ଛୁଆ କିଏ ଆ ଭିତରୁ? ଇନ୍ this ହେଉଛି ସେଣ୍ଟେନ୍ସ, ଏଇ ବାକ୍ୟରେ ନାମବାଚକ ଶବ୍ଦ ଛୁଆ କିଏ? ନାଉନ୍ ମାନେ ଜାଣିଥିବ ଛୁଆ, ନାମବାଚକ ଶବ୍ଦ ବା naming word is a noun. ତେଣୁକରି ଏଠି ନେମିଂ ୱାର୍ଡ଼ କିଏ ଛୁଆ? ସଠିକ୍ ଆନ୍ସର୍ ଆର ହେଉଛି ବୁକ୍। ଯେ ପିଲା ପଢ଼ିଥିବ, ଗ୍ରାମାର ଜାଣିଛି, ନାଉନ୍ ଜାଣିଛି, ତାର ସଠିକ୍ ଆନ୍ସର୍ ସେ ମାରିଥିବ କିସ? ବୁକ୍। ତାପରେ, Who in the story A Mug of Mahatma said, "We did not buy the mug, sir"? ଦେଖ, ଏଇ କ୍ୱେଶ୍ଚନ୍ଟି କେଉଁଠୁ ଆସିଛି ନା ମଗ୍ ଫ୍ରମ୍ ମହାତ୍ମା ଆସିଛି। ଏ ମଗ୍ ଫ୍ରମ୍ ମହାତ୍ମା ସେ ବିଷୟରୁ ଆସିଛି। ଏଇ ବିଷୟରେ ସେ କହିଛି ଯେ ହୁ ଇନ୍ the story, କିଏ ଏଇ ଗପରେ, a mug of Mahatma said, a mug for Mahatma said, କହିଲେ, "We did not buy the mug, sir", ଆମେ ଏ ମଗ୍ଟୁ କିଣୁନୁ। କିଏ କହିଲେ? ଏଇଟା ଛୁଆ ସଠିକ୍ ଆନ୍ସର୍। ପ୍ରାୟ ସବୁ ପିଲା ଭୁଲ କରିଛନ୍ତି। ଏଟା ହେବ ଦି ହେଡ଼ମାଷ୍ଟର। ଆର ସଠିକ୍ ଆନ୍ସର୍ ହେବ ଦି ହେଡ଼ମାଷ୍ଟର। ଛୁଆମାନେ ଟିକେ କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ବଡ଼ ହେଇଯାଇଛି ବୋଲି। ତାପରେ ଫାଇଣ୍ଡ the correct sentence. ନିମ୍ନଲିଖିତ ଯେତେ ସବୁ ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଛି, ତା ଭିତରୁ କରେକ୍ଟ କେଟା? ଛୁଆ, ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ସର୍ଟରେ କହିଦେଉଛି। ଆର ଅପସନ୍ ନମ୍ବର ହେଉଛି C, "Father asked Pintu, 'Did you eat the banana?" ଏଇଟା ହେବ ଛୁଆ ସଠିକ୍ ଆନ୍ସର୍। ତାପରେ ଗୋଟେ ବିଷୟ କହିଛି ପଢ଼ିତେ, ତମେ ଏଇଟା ସବୁ ପଢ଼ିଦେବ, ମୁଁ ଖାଲି ଆନ୍ସର୍ ଗୁଡ଼ା କହିଦେଉଛି। ଦେଖ, ସେ କହିଛି, "Which statement not true?" ଏଇ ବିଷୟରେ ସବୁ ଅଛି ଏଇ ପାରାଗ୍ରାଫରେ। ଦେଖ, ସେ କହିଛି କେ ଷ୍ଟେଟମେଣ୍ଟଟା ଠିକ୍ ନୁହେଁ। ଏଟା କହିছে ନା dolphin do not like human being. Human being ମାନେ ମଣିଷ ଜାତି। ଏଇଟା ଛୁଆ ଭୁଲ ଅଛି। ଡଲଫିନ୍ ମାନେ ମଣିଷ ଜାତିକୁ ଭଲ ପାଆନ୍ତି। ଆଉ ସବୁ ଯେତିକି ଅପସନ୍ ଅଛି, ଏସବୁ ଭୁଲ। ତେଣୁକରି ଏଇଟା ହେଉଛି ସଠିକ୍ ଆନ୍ସର୍। 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଡଲଫିନ୍ ବ୍ରିଥ୍, ବ୍ରିଥ୍ ମାନେ ଛୁଆ ସମସ୍ତେ ଜାଣିଥିବ, ଓଡ଼ିଆ ମାନେ ଜାଣିଛ ଯିଏ। ଦେଖ, ବ୍ରିଥ୍ ମାନେ ଶ୍ୱାସକ୍ରିୟା। ବ୍ରିଥ୍ ଥ୍ରୁ ମାନେ ଡଲଫିନ୍ ମାନେ କିଭଳି ଶ୍ୱାସକ୍ରିୟା କରନ୍ତି, ଏଟା ଛୁଆ ଜାଣିଥିବ, ଏ ହୋଲ୍। କିସ ହେବ ପିଲାମାନେ? ଏ ହୋଲ୍।